ତ ଗରିବ ଲୋକ, ଆମର କାଠ ଜାଳରେ ରୋଷେଇ କରାଯାଏ। ଓଡ଼ିଆ ମାନଙ୍କର ତାଙ୍କର କିସ ଗ୍ୟାସ ନେଇ ଆଣିଲେ ବାସ୍ ଗ୍ୟାସରେ ରୋଷେଇ କରିଦେଲେ। ଆମର କାଠ ନହେଲେ ଭାଇ ରୋଷେଇ କରିପାରିବାନି। ତ hello guys, back to my YouTube channel. ଆଉ ଏକ ଧମାକାଦାର ବ୍ଲଗର ଦେଖିବାକୁ ମିଳୁଛି। ବଣକୁ ଯିବା କାଠ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ଟଲି ଆମର ରେଡି ହେଇଛି। ଆଉ ଗୋଟେ ଖୋଲିନି ସେ, ଆଉ ଗୋଟେ ଖୋଲ। ତ ଆମର କାଲି ଯାଇଥିଲେ, ଅଧେ ଆଣିଥିଲେ, ଆଜି ଆଉ ଥରେ ଯିବା। ଆଉ ମାଇଁ ଯାଇଛି ଖାଇ ଖୁଆକି, ସେ କହିଲା ତମେ ଦି ଜଣ ଖାଇ ଖୁଆକି ଆସ। ତାପରେ ଆମେ ଖାଇ ଖୁଆ କରି ଟଲି ରେଡି ଆମର ହେଇଯାଇଛି, ଡୁଲିର ଆଣିବା ଆମେ। ତ ସାଙ୍ଗମାନେ, ଚାଲ ଦେଖିବା ବଣର କେତେ କାଠ ଆଣିବା। ଆଉ ଆମର ଜଙ୍ଗଲ କଟା ହେଇଛି, ଜଙ୍ଗଲ କଟା ହେଇଛି ଆଉ ଗାଁ ସାରା ମାନେ ଭାଗ କରାହେଇଛି, ଆଉ ଯାହାର ଯେମିତି ନେବେ। ତ ଗାଇସ୍, ଚାଲ ସେଇଠି ଦେଖା ହବ।
ମଝିରେ ରଖିନି।
କି ତାଟିଟା ମାରିଦଉନୁ।
ଚାଲ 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 ଚାଲ, କିଛି କିଛି କଥା ନାହିଁ, ଚାଲ, ଚାଲ।
ପାଇଁ ବଣକୁ ତ ମୁଣ୍ଡେଇ କରି ଆଣିଲେ ହବନି।
ହବନି। ମୁଁ ପାରିବିନି ଏତେ ଦୂରରୁ ପକ୍ଷୀ।
ତ ଗାଇସ୍, ଲୋକ ଗୁଡା ହେଇ ଆମ ଗାଁ ଲୋକ ଗୁଡା ନେଇକରି ଯାଉଛନ୍ତି।
ଦିଟା ଗଲେ।
ହେ।
ମୁଁ କହୁଛି ଗୋଟେ ଦିଟା ଗଲି।
ଆହୁରି ସେଇଠି ଚାଲ ପୁରା। ମାନେ କାଲି ଆମେ ଆସିଥିଲେ ନା, ଏତେ ଲୋକ ଏମିତି ନି ଦେଖାଯାଉଛି ଜଙ୍ଗଲଟା।
ବସିବା କଥା ହେଇଯାଇଛି ନା।
ହଁ, ତ ସବୁ କେନ୍ ନେଇ ଆଣିଲ ନା?
ଚୁମଡ଼ା କରିକି ମୁଣ୍ଡେଇ ଦେ ଚୁମଡ଼ା।
ତ ଗାଇସ୍, ଆମେ ପହଞ୍ଚିଗଲେ। ପୁରା ଜଙ୍ଗଲ ପୁରା ସଫା ହେଇଯାଇଛି। ରାସ୍ତା କେମିତି ଆମେ ବିଲରେ ଯାଉଛେ। ଆହୁରି ଠୁଳେଇବନି କି?
ହଁ।
ଓହୋ, କାଲି ନା କାଲି ନେଇଥିଲେ, କହିଲେ ନା ଆଜି ଆଉଥରେ ପୁରା ରୁଣ୍ଡଉଛ କାଇଁ?
ହଁ, ଏଇଟା ଦେ, ହଁ ଏଇଟା।
ହଁ, ଏଇଟା।
ହଁ, ଏଇଟା, ହଁ।
ଓ ମାଇ ଗଡ, ଟୁରୁ ହେଲା। ତ ଗାଇସ୍, ଏବେ ଆମେ ବଣକୁ ପଳେଇ ଆସିଛେ। ଲୋକ ଗୁଡା କେମିତି ହେଇ ନଉଛନ୍ତି କାଠ।
ଆପଣ ଖୁଣ୍ଟା ଦେଖ।
ତ ସାଙ୍ଗମାନେ, ଫାଇନାଲି ଏବେ ବଣକୁ ପହଞ୍ଚି ଯାଇଛେ। ଆଉ ଏବେ ଦେଖିପାରୁଥିବେ ମୁଁ ପତ୍ର ନି କାଠ ଛାଲି ଗୁଡା, ଏଇଗୁଡା କାଠ ଛାଲି ଗୁଡା ରୁଣ୍ଡଉଛେ। ବେ, ଏଇଠି ପାଣି ଆଣୁଛୁଆ। ରୁଣ୍ଡଉଛନ୍ତି, ଏପଟେ ଭାଗ ହେଇନାହିଁ।
ନେ ତରକାରୀ।
ତୁ ଖାଇକରି ଆଇଲୁ ନା ବେ? ତ ହେ ଫ୍ରେଣ୍ଡସ୍, ଏବେ ଆମର ପ୍ରବଳ ଖରା ହେଇଛି। ମୁଁ ଏବେ ଛାଇ ପାଖରେ ବସିଛି। ଆଉ ସେପଟେ ଆମର ରୁଣ୍ଡା ଚାଲିଛି।
ଯାଅ ନା ଟିକେ, କଥା ହେଇଗଲି।
ଏ ଡୁଲିଟା ଆଜି ଫୁଲ କରି ଯିବା।
ହଁ ଯେ, ମୁଁ ବୁଝୁଛି। ବାଳ ମତେ ବଥା ହେଲାଣି ଜଣଟା। କିଙ୍କା କଣ କୋଉ ବଥା ହଉଛି ଯେ?
ଏଡେ କୋଟା ସରିଯାଇଛି, ଦେଖିପାରୁଥିବେ ଦୂର ଦୂର ପୁରା କେ ଭଳିଆ। ଆଉ ସେପଟେ ଆମର ଗାଁ ପାଖରେ ଗୋଟେ ଛୋଟିଆ ଜଙ୍ଗଲଟା ଅଛି। ଆଉ ସେପଟେ ଆଉ ଏପଟେ ନାହିଁ, ପୁରା ସରିଗଲା। ଏପଟେ ବନମାଳୀପୁର, ଆଉ ଏପଟେ ଦେଖିପାରୁଥିବେ ସେଟା ବନମାଳୀପୁର ବଣ। ଆଉ ସେପଟେ ନାହିଁ। ଆଉ ସେପଟେ ଆମ ରୁଣ୍ଡା ଚାଲିଛି, ତାପରେ ଯାଇ ଭାଗ ହବ। ମାନେ କେମିତି ଭାଗ ହବ? ଏମିତି ମାନେ ସମସ୍ତେ ରୁଣ୍ଡେଇ ଦେବେ। ଏମିତି କାଠ ଗୁଡା ଅଲଗା, ସେ ପତ୍ର କାଠ ଗୁଡା ଅଲଗା, ଆଉ ଛାଲି ଗୁଡା, ଏଇ ଛାଲି ଗୁଡା ସେଗୁଡା ଅଲଗା, ଏମିତି ଅଲଗା ଅଲଗା କରି। ଆଉ ଅଧେ ଗୋଡ ଗୁଡା ଅଛି, ସେଗୁଡା ନେଇଯିବେ। ଯେତିକ ମାନେ ଛାଲା ହେଇଛି ସେଗୁଡା ନେଇଯିବେ। ଆଉ ଏଗୁଡା ଯେ ଭାଗ ହବ, ଗାଁ ଲୋକ ଗୁଡା ନେବେ ସବୁ। ଏଗୁଡା ପତ୍ର ଫତ୍ର ସବୁ ନେବେ। ମାନେ ସେଇଠୁ ସେତିକି ମାନେ ତାଙ୍କ ଏରିଆ, ଏଇଠୁ ସେତିକି ତାଙ୍କ ଏରିଆ। ସେମାନେ କହୁଥିଲେ ଯେ ଆଉ ଏଇଟା ଆମ ଏରିଆରେ, ଆଉ ତମେ କାହିଁ ଗଛ କାଟିବ?
ତାପରେ ଆମ ଗାଁ ଲୋକ ଗୁଡା କହିଲେ ତମ ଏରିଆ ହେଲେ କିସ ହବ, ଗଛ ଗୁଡା ଆମେ ଲଗେଇଥିଲେ ନା, ଆଉ ଗଛ ଗୁଡା ଆମେ ନବାନି ଆଉ କିସ ତମେ ନବା ନା? ତାପରେ ଏମିତି ବହୁତ ଝଗଡା ହେଲା। ତାପରେ କେତେ କେସ୍ କାସ୍ ହେଲା ଆମର। ଏତେ ପରେ ଯାଇକି ହେଲେ ବି ଲୋକ ଗୁଡା ତାଙ୍କର କାଠ ନେଇକରି ଯାଉଛନ୍ତି। ଆଉ ସେପଟେ ଆମର ରୁଣ୍ଡା ଚାଲିଛି, ସେପଟେ ଲୋକ ଗୁଡା ଅଛନ୍ତି ସବୁ। ସେପଟେ ରୁଣ୍ଡେଇ ସାରିଲେ, ଏଇଭଳିଆ ରୁଣ୍ଡେଇ ସାରିଲେ ତାପରେ ଯାଇ ଭାଗ ହବ। ତ ଗାଇସ୍, ଟାଇମ ଆମର 1 2ଟା ପାଖାପାଖି ହେଇଗଲାନି। ଚାଲ ଭାଇ, ଅଲଗା ଆଡେ ଯିବା ଚାଲ।
ସେଠି ଏତେ କାଠ ନେଇକି ଯିବୁ, ଡୁଲିଟା ନେଇଯାଅ, ଚାଲ।
ଆମ ଟଲି ପୁରା ଡୁଲି ରଖିଦେଇଛେ। ସେତେବେଳେ ମାନେ କିସ, ମାନେ ଆଗୁଆ ଡୁଲିର ଫୁଲ କରିଦେଲେ ସେତେବେଳେ ଟଲି ଉପରକୁ ଟେକି ପାରିବାନି, ବହୁତ କଷ୍ଟ ହବ। ସେଇଥିପାଇଁ ଆଗୁଆ ଡୁଲିଟା ଟଲି ଉପରେ ରଖିଦେଇଛେ। ତ ଫାଇନାଲି ସାଙ୍ଗମାନେ, ଆମ ଘରେ ପହଞ୍ଚି ଯାଇଛେ। ଆଉ ଟାଇମ ଆମର ହେଇଗଲାଣି 3ଟା, 4:30। ଆଉ ଗାଧେଇ ଖାଇ ପିଇ କରି ଯିବା ନା ଛୁଆ, ଆଉ ଥରେ ଯିବ ନା? ଆମେ ଗାଧେଇ ଗୁଧା ଏବେ ଖାଇସାରିଲେ ଆଉ ଥରେ ବଣକୁ ଯିବା। ଆମର ମାନେ ଗୋଟେ ସାଇଡ ଭାଗ ହେଇଥିଲା, ଆଉ ଗୋଟେ ସାଇଡ ହେଇନଥିଲା। ଆଜି ରୁଣ୍ଡେଇଲେ ସବୁ ଲୋକ ଗୁଡା, ଗାଁ ଲୋକ ଗୁଡା। ତାପରେ ଏବେ ଭାଗ ହେଇଛି, ଆଉ ଏବେ ଆଉ ଥରେ ଖାଇ ପିଇ କରି ଯିବା। ଆଉ ତ ସାଙ୍ଗମାନେ, ଚାଲ ଦେଖିବା। ଏବେ ବହୁତ ଶୀତ ଲାଗୁଛି, ମାନେ 3ଟା 4ଟା ବେଳେ ମୁଁ ଗାଧେଇଲି ନା, ଏବେ ଶୀତ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା। ଆମ ଟଲରେ ରେଡି ଅଛି, ଦେଖିପାରୁଥିବେ। ପୁରା ଡୁଲିଏ ପୁରା ଲୋଡ ହେଇକରି ଆସିବ। ଗୋଟେ ଡୁଲି ଆସିଲାନି, ସେଇଟା ସାଣ୍ଡୁଲଟା, ସେଇଟା ମାଇ ନେଇକରି ଆସିଛି। ଆଉ ଚାଲ ସେଇଠି। ଆଉ ପତ୍ର, ଚମଡା ଏଇଗୁଡା ସବୁ, ଆଉ ଛାଲି ଗୁଡା, ମାନେ ଗଛର ତାର ଛାଲି ଗୁଡା, ସେଇଗୁଡା ଆଣିବା। ମାଇଁ ଫୋନ କରିଥିଲା।
ମୁଁ ଜାଣିଛି, ଜଲ୍ଦି ଚାଲ।
ହଁ, ଫାଇନାଲି ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ। ଆଉ ଥରେ ଆମେ ନେଇକି ପହଞ୍ଚେଇ ଦେଲେ ଘରକୁ, ଆଉ ଏବେ ଆଉ ଥରେ ହବ, ନେଇକରି ପଳେଇବା। ଆଉ ତ ଦେଖିପାରୁଥିବେ, କାନ୍ଦରାଟା ଆମ ଡ୍ରାଇଭର, ମାନେ ଗୋଟା ଏପଟେ କାଟି ସାରି ଦେଇଛନ୍ତି, ଗୋଟା କାଟି ସାରି ଦେଇଛନ୍ତି। ତ ଆମର ବଣ ଏବେ ପୁରା କଟା ସରିଗଲା। ଏବେ ଟିକେ ଜାଳ, କାଠ ଜାଳ ପାଇଁ ଟିକେ ଅସୁବିଧା ହବ। ଏପଟେ ଚାଲେ, ଏପଟେ ବାଁ ପଟେ, ବାଁ ପଟେ।
ହଁ, ସେଠି ବୁଲା ଯିବ।
ବେ ଏଇପଟେ ବୁଲା, ଏଇଠି ବୁଲା। ହୁଁ। ଆମ ତ ଗରିବ ଲୋକ, ଆମର କାଠ ଜାଳରେ ରୋଷେଇ କରାଯାଏ। ଓଡ଼ିଆ ମାନଙ୍କର ତାଙ୍କର କିସ, ଗ୍ୟାସ ନେଇ ଆଣିଲେ ବାସ୍ ଗ୍ୟାସରେ ରୋଷେଇ କରିଦେଲେ। ଆମର କାଠ ନହେଲେ ଭାଇ ରୋଷେଇ କରିପାରିବାନି। ତ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଏଣ୍ଡ ହବ, ଆଉ ଦେଖା ହବ ନେକ୍ସଟ ବ୍ଲଗର। ଆମର ମାଇଁ ହାକା ସେଇଠି ଅଛନ୍ତି, ରୁଣ୍ଡଉଛନ୍ତି, ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।